ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜୟନ୍ତୀ ଜନତା ମଇଦାନରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ପାଳିତ ହୋଇଯାଇଛି। ଭୁବନେଶ୍ୱର ଜିଲ୍ଲା ସର୍ବୋଦୟ ମଣ୍ଡଳ, ସମର କ୍ରାନ୍ତି ସେନା, ରାଜ୍ୟ ଯୁବ ସମ୍ମୁଖ୍ୟ ସମିତି ଓ ସୁରକ୍ଷା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଗାନ୍ଧୀ ଜୟନ୍ତୀରେ ଆବାହକ ସୁଧାଂଶୁ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ସୁଜ୍ଞାନ ଚୌଧୁରୀଙ୍କ, ରାଷ୍ଟ୍ରୀୟ ସର୍ବୋଦୟ ସମିତିର ମହାସଚିବ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ରାଜ୍ୟ ଯୁବ ସମ୍ମୁଖ୍ୟର ସମ୍ପାଦକ ଅଭୟ ବଡ଼ଜେନା, ସମର କ୍ରାନ୍ତି ସେନାର ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ କିଶୋର ପରିଡ଼ା, ସୁରକ୍ଷାର ସମ୍ପାଦକ କେଶବ ରଣା, ଗାନ୍ଧୀବାଦୀ ସୌମିତ୍ର କର, ସମାଜସେବୀ ଲିଙ୍ଗରାଜ ଦାସ, ଅଜୟ ପାଲ, ହେମନ୍ତ ସ୍ୱାଇଁ, ସତ୍ୟଜିତ କର, ରାକେଶ ହୋତା, ଆଲୋକ ପଣ୍ଡା, ରବିଆ ବେଗମ, ପିଲ୍ ସାହୁ, ମୋ ଓଡ଼ିଶାର ମୁଖ୍ୟ ରୁଦ୍ର ସାମନ୍ତରାୟ, ସତ୍ୟଜିତ କର, ଗାନ୍ଧୀବାଦୀ ପ୍ରବୀର ମହାନ୍ତି, ଦୁଷ୍ମନ୍ତ ବେହେରା, ରମେଶ ପାତ୍ର ଓ ବହୁ ଗାନ୍ଧୀବାଦୀ ପ୍ରମୁଖ ଯୋଗଦେଇ ଗାନ୍ଧୀ ଭଜନ, ଶାନ୍ତିପଥ ଯାତ୍ରା, ସୂତାକଟା, ରମଧ୍ୱନି, ଶ୍ରଦ୍ଧାଞ୍ଜଳି ଜ୍ଞାପନ ଓ ଗାନ୍ଧୀ ଶାନ୍ତି ସଦ୍ଭାବନା ବିଚାରଧାରା, ନୀତି ଆଦର୍ଶ ଓ ମୂଲ୍ୟବୋଧ ଅନୁଗାମୀଙ୍କୁ ଗାନ୍ଧୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସମର କ୍ରାନ୍ତି ସେନାର ସମ୍ପାଦକ ପ୍ରମୋଦ କିଶୋର ପରିଡ଼ା ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ କିଶୋର ପରିଡ଼ାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।